ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକର ହାଟଡିହି ହାଇସ୍କୁଲର ଛାତ୍ରୀ ଜୟସ୍ମିତା ଚକ୍ର 565 ନମ୍ବର ରଖି ଚଳିତ ଶିକ୍ଷାବର୍ଷରେ ହାଟଡିହି ବ୍ଲକର ଗୌରବ ବଢ଼ାଇବା ସହିତ ହାଟଡିହି ହାଇସ୍କୁଲର ମାନ ସମ୍ମାନ ବୃଦ୍ଧି କରିଛନ୍ତି। ଆଜିର ଏହି ସଫଳତା ଶ୍ରେୟ ସେ ନିଜ ପରିବାର ସହିତ ବନ୍ଧୁବାନ୍ଧବ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମର୍ପଣ କରିଛନ୍ତି। Bureau report, OTN TV.
ପ୍ରଣାମ, ମୋ ନାଁ ଜୟସ୍ମିତା ଚକ୍ର, ହାଟଡିହି ହାଇସ୍କୁଲର ଛାତ୍ରୀ ଅଟେ। ଏଇ ବର୍ଷ ମାଟ୍ରିକ ପରୀକ୍ଷାରେ ମୁଁ 565 ମାର୍କ 94%ରେ ଉତ୍ତୀର୍ଣ୍ଣ ହୋଇଛି। ମୋର ଏହି ସଫଳତା ପାଇଁ ମୁଁ ମୋର ଅଭିଭାବକ, ବାବା ମାମା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶ୍ରେୟ କରିବି। ସେମାନଙ୍କର ଭଲ ପାଇବା ମୋତେ ଆଜି ଏଇଠି ଟାଣି ନେଇ ଆସିଛି।